ଦର୍ଶକ ବନ୍ଧୁ, ଆପଣ କେବେ ବି ବିଶ୍ୱାସ କରିପାରିବେ ନାହିଁ, ବାଲେଶ୍ୱର ତାଳସାରୀ ବେଳାଭୂମି ଏତେ ସୁନ୍ଦର ପର୍ଯ୍ୟଟନସ୍ଥଳୀ, ପର୍ଯ୍ୟଟକମାନଙ୍କର ସୁଅ ଏଠିକୁ ଛୁଟେ, ବେଳାଭୂମି ସୌନ୍ଦର୍ଯ୍ୟର ମଜା ନେବା ପାଇଁ ସମସ୍ତେ ପହଞ୍ଚନ୍ତି, କିନ୍ତୁ ସେଠି ଥିବା ହୋଟେଲରେ ଏଭଳି କେଳଙ୍କାରୀ ଚାଲିଥିବ। ତାଳସାରୀ ହୋଟେଲର କେଳଙ୍କାରୀ ଖୋଲିବା ଲାଗି ନ୍ୟୁଜ୍ 7 ଏ ଅପରେସନ୍ ଆରମ୍ଭ କରିଥିଲା। ଆଉ ଯେତିକି ଯେତିକି ଆମେ ଆଗକୁ ବଢ଼ୁଥିଲୁ, ସେତିକି ସେତିକି ଖୋଲୁଥିଲା ରହସ୍ୟ। ଦେହ ବେପାର କରୁଥିବା ଏହି ମହିଳାମାନେ କେଉଁଠୁ ଆସିଛନ୍ତି, ଏମାନେ କେଉଁଠାର, କେଉଁ ପରିସ୍ଥିତିରେ ଏମାନେ ଏଠିକି ଆସିଛନ୍ତି, ଏସବୁ ଶୁଣିବା ସିଧାସଳଖ ଦେହଜୀବୀଙ୍କ ମୁହଁରୁ। ଏମିତି କେତେଜଣ ଯୁବତୀଙ୍କୁ ନେଇ ଏହି କାରବାର ଚଳାଇଛନ୍ତି ହୋଟେଲ ମାଲିକ, ଶୁଣିବା ସେମାନଙ୍କ ମୁହଁରୁ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି, କିଭଳି ଭାବରେ ସେମାନେ ଏଭଳି କାରବାର ଆରମ୍ଭ କଲେ।
ଚଏସ୍ ହେଲେ ଆସିବ। କେତେ କେତେ ରେଟ୍ କହିଦଉନ। ଓଡ଼ିଆ, ଓଡ଼ିଆ, ଓଡ଼ିଆ। ଓଡ଼ିଆ ନା ଓଡ଼ିଆ।
উড়িয়া ব্যবহার খারাপ বলে বলে রাখি না আমরা। একটা আছে, এদিকে একটা আছে।
ଦେଖିବା ତ ବୋଲିବ।
মুখটা ঘোরাতো এ।
ଓଡ଼ିଆ ବୁଝতে পারবে না? বুঝতে পারবে।
বলতে পারবে।
ଆଉ কত লাগে? କେତେ ଜଣ ଆଉ ନାହାନ୍ତି କି?
তিনজন ফাঁকা আছে তোমার।
ଆଉ ଅଛନ୍ତି ନା?
আর কাজে আছে, লেট হবে।
କେତେ ଟୋଟାଲ କେତେ ଅଛନ୍ତି? 6 ଜଣ। ଆସିକି କେତେ ଲେଟ୍ ହେବ?
1 ঘন্টা।
ୱେଟ୍ କରୁଛୁ।
চলবে, ভালো ব্যবহার করে যাবে, চলবে।
ଇଏ ଥିଲା ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖିଥିଲୁ। ରୁମ୍ ନମ୍ବର 105, ରୁମ୍ ନମ୍ବର 102, ରୁମ୍ ନମ୍ବର 106। ଏଠି ଦେହଜୀବୀମାନେ, ରୂପଜୀବୀମାନେ ରହୁଛନ୍ତି ଏବଂ ସେମାନେ ମାସ ମାସ ଧରି ଏଠି ରହୁଛନ୍ତି। ଗ୍ରାହକମାନେ ଆସୁଛନ୍ତି, ସେମାନଙ୍କର କାରବାର ଚାଲିଛି ଏବଂ ଏହାର ଯେଉଁ ପଇସା ଯାହା ଗ୍ରାହକଙ୍କ ସହିତ ସେମାନେ ଡିଲ୍ କରୁଛନ୍ତି, ସେ ସବୁ ଟଙ୍କା ପ୍ରକୃତରେ ଦେହଜୀବୀମାନେ ନେଉଛନ୍ତି କି ନା ଏହା ପଛରେ ଆଉ କେଉଁମାନେ ରହିଛନ୍ତି? ପୋଲିସ ସହିତ ଯେଉଁ ସେଟିଂ ରହିଛି, ସେଠିକାର କିଛି ବଡ଼ ବଡ଼ ଲୋକମାନଙ୍କର ସହିତ ଯେଉଁ ସେଟିଂ ରହିଛି, ସେମାନେ ଏହା ପଛରେ କେତେ ସେୟାର ନେଉଛନ୍ତି? କିଭଳି ଭାବରେ ଏ ବେପାର ସେଠି ଦୀର୍ଘ ଦିନ ଧରି ଜାରି ରହିଛି? ଏ ଖବର ବର୍ତ୍ତମାନ ସାମ୍ନାକୁ ଆସିବା ପରେ ହୋଟେଲ ଗୁଡ଼ିକରେ କୋକୁଆ ଭୟ ସୃଷ୍ଟି ହୋଇଛି ଯେ ସେମାନଙ୍କର କଥା ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ଆମେ ପ୍ରୟାସ କରିଥିଲୁ, ଯେତେବେଳେ ଏ ଅଭିଯୋଗ ବାରମ୍ବାର ଆମ ନିକଟରେ ଆସି ପହଞ୍ଚୁଥିଲା ଯେ ତାଳସରୀ ବେଳାଭୂମିର ଯେଉଁ ହୋଟେଲ ଗୁଡ଼ିକ ରହିଛି, ସେଠି ଏଭଳି ଘୃଣ୍ୟ କାମ କରାଯାଉଛି, ଏଭଳି ନିନ୍ଦନୀୟ କାର୍ଯ୍ୟ ସେଠି ଜାରି ରହିଛି। ମିନିଟ୍ ଆଉ ଘଣ୍ଟା ପିଛା ଯେଉଁ ରେଟ୍ ଫିକ୍ସ ହେଉଛି, 15 ମିନିଟ୍କୁ ଗୋଟିଏ ରେଟ୍ ରହିଛି, ଘଣ୍ଟାକୁ 60 ମିନିଟ୍କୁ ଗୋଟିଏ ରେଟ୍ ରହିଛି, 360 ମିନିଟ୍ 6 ଘଣ୍ଟାକୁ ଆଉ ଗୋଟିଏ ରେଟ୍ ରହିଛି। ଗ୍ରାହକଙ୍କ ଲାଗି ହୋଟେଲର ଯେଉଁ କର୍ମଚାରୀ ରହିଛନ୍ତି, ଯେଉଁ ମ୍ୟାନେଜର ରହିଛନ୍ତି, ସେମାନେ ଏଇ ଡିଲ୍ କରୁଛନ୍ତି। ପୋଲିସ ସାଙ୍ଗେ ସେଟିଂ ଥିବା ମଧ୍ୟ ମ୍ୟାନେଜର ଏକଥାକୁ ସ୍ୱୀକାର କରିଛନ୍ତି। ତାଳସାରୀ ସମୁଦ୍ର ବେଳାଭୂମିରେ ଏ କ୍ୟାମେରାରେ ଏ କଳା କାହାଣୀର କଚ୍ଚା ଚିଠା ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ପୁରା ଅପରେସନକୁ ଆମେ ଟିକିନିଖି କରି ଆପଣଙ୍କୁ ଦେଖାଉଛୁ। ଏ ହେଉଛି ଓଡ଼ିଶାର ଏକ ପ୍ରସିଦ୍ଧ ସମୁଦ୍ର ବେଳାଭୂମି ତାଳସରୀ ବେଳାଭୂମି। ଏଠି ପର୍ଯ୍ୟଟକଙ୍କର ଖାସ୍ ଭିଡ଼ ଲାଗିଥାଏ। ଏକାଧିକ ହୋଟେଲରେ ଏଇ ଏକା ବ୍ୟବସ୍ଥା ରହିଛି। ନ୍ୟୁଜ୍ 7 କ୍ୟାମେରାରେ ଏ ପୁରା ଦୃଶ୍ୟ କଏଦ ହୋଇଛି, ପୁରା ଦୃଶ୍ୟ ଧରାପଡ଼ିଛି। ଗ୍ରାହକଙ୍କ ଚଏସ୍ ହେବା ପର୍ଯ୍ୟନ୍ତ ଜଣକ ପରେ ଜଣେ ରୂପଜୀବୀଙ୍କୁ ହୋଟେଲ କର୍ମଚାରୀ ଏବଂ ମ୍ୟାନେଜର ଦେଖାଇଥାନ୍ତି। ରୁମ୍ ପରେ ରୁମ୍ ନିଜ ହୋଟେଲ କର୍ମଚାରୀ ଖୋଲିଥାନ୍ତି। ଏଠି ଥିବା ଯୁବତୀମାନେ ପ୍ରାୟତଃ ବେଙ୍ଗଲୀ। ବିଭିନ୍ନ ବୟସର ବିବାହିତ ଅବିବାହିତ ଯୁବତୀଙ୍କୁ ଏଠି ବେଆଇନ କାମରେ ଲଗାଯାଇଛି। ଏ ବେଆଇନ କାମ ପାଇଁ ଡିଲ୍ ମିନିଟ୍ରେ ହୋଇଥାଏ। 15 ମିନିଟ୍କୁ ଗୋଟିଏ ରେଟ୍ ଥିବାବେଳେ 60 ମିନିଟ୍କୁ ଅଲଗା ରେଟ୍ ରହିଛି। 360 ମିନିଟ୍କୁ ଅର୍ଥାତ୍ ଗୋଟିଏ ରାତି ପାଇଁ ମଧ୍ୟ ଅଲଗା ଦର ରହିଛି। ପୋଲିସ ସାଙ୍ଗେ ଏଠି ସେଟିଂ କରାଯାଇଛି ପୂର୍ବରୁ, ଏକଥା ନିଜେ ହୋଟେଲର ମ୍ୟାନେଜର ସ୍ୱୀକାର କରିଛନ୍ତି ଏବଂ ପୋଲିସ ଜାଣତରେ ଏସବୁ କାମ ସେଠି ଜାରି ରହିଛି। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଏ ସତ ବର୍ତ୍ତମାନ ସାମ୍ନାକୁ ଆସିଛି। ରୁମ୍ ନମ୍ବର 102, 105, 106 ତିନୋଟି ସ୍ଥାନର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖିଲୁ। ଦେହ ବେପାର ପାଇଁ ଖୁଲ୍ଲମ ଖୁଲା ଏଠି ଡିଲ୍ ହେଉଛି। ତାଳସାରୀ ସମୁଦ୍ର ବେଳାଭୂମିରେ ଚାଲିଥିବା ବେଆଇନ କାରବାର ସମ୍ପର୍କରେ ସ୍ଥାନୀୟ ଲୋକେ ସବୁ ଜାଣିଛନ୍ତି, କିନ୍ତୁ ପୁଲିସ ଯେ ଜାଣିନଥିବ ତା ଭାବିବା ବେଳକୁ ଅଡ଼ୁଆ ଲାଗୁଛି। ଆସନ୍ତୁ ପ୍ରଥମେ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଗଭର୍ଣ୍ଣମେଣ୍ଟକୁ ଛାଡ଼ି ପ୍ରାଇଭେଟ୍ କେତେଟା ସବୁଗୁଡ଼ା ପାଞ୍ଚଟା ଜାଗାର କେତେ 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 ଟଙ୍କା ଲେଖା ନିଅନ୍ତି ସେମାନେ?
ସବୁ ଗୁଡ଼ାକ। ମୁଁ ଜାଣିନି।
କିନ୍ତୁ ରହନ୍ତି ବୋଲି ସିଓର ନା? ରହନ୍ତି ବୋଲି ସିଓର ନା?
ରହୁଛନ୍ତି ତ ମୁଁ ଜାଣିଛି।
କେତେ ଜଣ ଲେଖା ରହୁଛନ୍ତି ଜଣେ ଗୋଟେ ଗୋଟେ ଲଜରେ?
ସେ କଥା ବି ସିଓର ନା, ଆମେ ତ ଯାଉନୁ, ଆମେ ତ ଦୋକାନ ଏଇ ଶୁଣିବା କଥାରେ ଯାହା ଶୁଣୁଛି ଅଛି।
ନା ନା, ଲୋକ କହୁଥିବେ। ଅଛନ୍ତି ନା ପାଞ୍ଚଟା ଜାଗା ଲଜରେ?
ହଁ।
ହଁ, ଏଇଠି ସେଇଠି ତ ଦୁଇଟା, ଆଉ କୋଉଠି କୋଉଠି ଅଛି?
ଆଉ ସେପଟକୁ ଅଛି।
ସେଠି ବି ଅଛନ୍ତି ନା?
ତିନିଟା, ହଁ।
ହଁ, ସବୁଗୁଡ଼ା ପାଞ୍ଚଟା ଜାଗା ସବୁ ଅଛନ୍ତି। ପୋଲିସ ଜାଣେ ନା ଏଗୁଡ଼ା?
ବୋଧେ।
କେତେ ଟଙ୍କା ଲେଖା ନିଅନ୍ତି ଜଣକା?
ସେ କଥା ବି ମୁଁ କହିପାରିବିନି।
କିଏ କହିପାରିବ?
ସିଏ ଆପଣ ଗୋଟେ ହୋଟେଲ ପାଖାପାଖି ଯେଉଁ ଦୋକାନ ଗୁଡ଼ାକ ଅଛି, ସେମାନଙ୍କୁ ପଚାରିଲେ ସେମାନେ କହିପାରିବେ।
କହିପାରିବେ?
କାହିଁକିନା ଫ୍ରଣ୍ଟରେ ଅଛନ୍ତି, ସେମାନେ ସବୁ ଜାଣୁଛନ୍ତି। ଏ ହୋଟେଲ ଆଗରେ ଯେଉଁ ଦୋକାନ ଗୁଡ଼ାକ ଅଛି, ସେମାନଙ୍କୁ କାହାକୁ କହିଲେ ସେମାନେ ସବୁ କହିପାରିବେ।
କହିଦେବେ ନା? ତାଳସାରୀ ବେଳାଭୂମିରେ ସରକାରୀ ପାନ୍ଥନିବାସକୁ ବାଦ ଦେଲେ ଆଉ 5ଟି ଘରୋଇ ହୋଟେଲ ଅଛି। ଆଉ ସବୁ ଘରୋଇ ହୋଟେଲରେ 8ରୁ 12 ଜଣ ଲେଖା ବଙ୍ଗୀୟ ଦେହଜୀବୀ ଅଛନ୍ତି। ଇଏ ଖବର ସ୍ଥାନୀୟ ଲୋକଙ୍କ ପାଖରେ ଅଛି। ଇଏ ଖବର କୁଆଡ଼େ ଏଇ ପୋଲିସ ଷ୍ଟେସନରେ ବି ଅଛି। ତେବେ ସମସ୍ତଙ୍କ ଜାଣତରେ ଦିନ ରାତି ତମାମ ଚାଲୁଛି ଖୋଲମ ଖୋଲା ଦେହ ବ୍ୟବସାୟ। ବାଲେଶ୍ୱର ଜିଲ୍ଲା ତାଳସାରୀରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।
ହେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର। ପୁରା ଘଟଣା ପୁରା ଟିମ୍, ଆମ ବାଲେଶ୍ୱର ଟିମ୍ କ୍ୟାମେରାରେ କଏଦ ହୋଇଛି ଏବଂ ଅତି ବିପଦପୂର୍ଣ୍ଣ ଥିଲା ଏଭଳି ଷ୍ଟିଙ୍ଗ ଅପରେସନ୍ କରିବା ଏବଂ ଯଦି କିଛି ଏପଟ ସେପଟ ହୋଇଥାନ୍ତା ତାହେଲେ କ'ଣ ଯେ ଅବସ୍ଥା ହୋଇଥାନ୍ତା ତାହା ବର୍ତ୍ତମାନ ଭାବିବା ମୁସ୍କିଲ। କିନ୍ତୁ ଏସବୁ ତଥ୍ୟ ଆମ ଟିମ୍ ଆପଣଙ୍କ ସମ୍ମୁଖକୁ ନେଇ ଆସିଛନ୍ତି। ସମସ୍ତଙ୍କ ସାମ୍ନାରେ ବର୍ତ୍ତମାନ ଏ ଦୃଶ୍ୟ ରହିଛି। ପୁରା ଓଡ଼ିଶା ଏ ଖବର ଅବଗତ ହୋଇସାରିଛି ଏବଂ ନ୍ୟୁଜ୍ 7କୁ ଓଡ଼ିଶା ବାହାରେ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଦେଶ ବାହାରେ, ଭାରତ ବାହାରେ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଖବର ପହଞ୍ଚି ସାରିଛି। ବର୍ତ୍ତମାନ ଅପେକ୍ଷା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ହୋଟେଲ ରୁମ୍ ଆଡ୍ଡା କିଭଳି ଭାବେ ଏ ଦେହଜୀବୀମାନେ କରିଛନ୍ତି, କାହିଁକି ଏଭଳି କାରବାର ସେଠି ହେଉଛି, ଦେହ ବେପାର ପାଇଁ କିଭଳି ଡିଲ୍ ହେଉଛି, ମିନିଟ୍ ଆଉ ଘଣ୍ଟା ପିଛା ରେଟ୍ ଫିକ୍ସ ହେଉଛି। ଆସନ୍ତୁ ପୁଣି ଥରେ ହୋଟେଲ ରୁମ୍ରେ କିଭଳି ଭାବରେ ହୋଟେଲର କର୍ମଚାରୀ, ମ୍ୟାନେଜର ଗ୍ରାହକମାନଙ୍କ ସହିତ କଥା ହୁଅନ୍ତି, କିଭଳି ଭାବରେ ସେମାନେ ରୁମ୍ ନିକଟକୁ ନେଇକି ଯାଆନ୍ତି ଏବଂ କ'ଣ ପୁରା ଦୃଶ୍ୟ ଥାଏ ସେ ସମୟରେ ଆଉ ଥରେ ଦେଖିବା।
ସେ ପଛରେ 100 ହେଲେ ଆସିବେ। କେତେ କେତେ ରେଟ୍ କହିଦେଉନ। ଓଡ଼ିଆ, ଓଡ଼ିଆ, ଓଡ଼ିଆ। ଓଡ଼ିଆ ନା ଓଡ଼ିଆ।
উড়িয়া ব্যবহার খারাপ বলে বলে রাখি না আমরা। একটা আছে, এদিকে একটা আছে।
ଦେଖିବା ଟିକେ ବୋଲିବେ।
এ মুখটা ঘোরাতো এ।
ଓଡ଼ିଆ বুঝতে পারবে না? বুঝতে পারবে।
বলতে পারবে।
ଆଉ কত লাগে? କେତେ ଜଣ ଆଉ ନାହିଁ କି?
তিনজন ফাঁকা আছে তোর মধ্যে।
ଆଉ ଅଛନ୍ତି ନା?
আর কাজে আছে, লেট হবে।
କେତେ ଟୋଟାଲ କେତେ ଅଛନ୍ତି? 6 ଜଣ। ଆସିକି କେତେ ଲେଟ୍ ହେବ?
1 ঘন্টা।
ୱେଟ୍ କରୁଛୁ।
চলে যাবে, ভালো ব্যবহার করে যাবে, চলে যাবে।
ଇଏ ହୋଟେଲ ରୁମ୍ର ଦୃଶ୍ୟ ଥିଲା। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯାହା ଆମ କ୍ୟାମେରା ଟିମ୍ କଏଦ କରିଛନ୍ତି। ଏ ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରିଥିଲୁ। ଏ ଅଭିଯୋଗ ବାରମ୍ବାର ଆସି ପହଞ୍ଚିବା ପରେ, ଆମର ଅନୁସନ୍ଧାନ ପରେ ଆମେ ଯେତେବେଳେ ଜାଣିଲୁ ଯେ ପ୍ରକୃତରେ ଏଇ ଘଟଣା ସେଠି ଘଟୁଛି ଏବଂ ଏ କାରବାର ସମ୍ପର୍କରେ ସମସ୍ତେ ଅବଗତ ଅଛନ୍ତି, ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି କିମ୍ବା ପାଖରେ ଯେଉଁ ଦୋକାନ ଗୁଡ଼ିକ ରହିଛନ୍ତି ସେମାନେ ଜାଣିଛନ୍ତି।
ପ୍ରାୟ ସମସ୍ତେ ସେ ସ୍ଥାନୀୟ ଅଞ୍ଚଳରେ ଜାଣିଛନ୍ତି, କିନ୍ତୁ ପୁଲିସ ଜାଣିପାରୁନାହିଁ କି ଚଢ଼ଉ କରୁନାହିଁ। ଯେତେବେଳେ ଏ ଖବର ଆସିଲା, ଆମେ ବିଶ୍ୱାସ କରିପାରିଲୁ ନାହିଁ ଯେ ପୁଲିସ ଏ ସମ୍ପର୍କରେ ଅବଗତ ନଥିବ ବୋଲି। କିନ୍ତୁ ପୁଲିସ ଜାଣତରେ ଏଠି ସେ ସବୁ କାରବାର ଚାଲିଛି। ପୁଲିସ ସହିତ ସେମାନଙ୍କର ସେଟିଂ ରହିଛି ବୋଲି ହୋଟେଲର ମ୍ୟାନେଜର ଖୁଲମଖୁଲା ସ୍ୱୀକାର କରୁଛନ୍ତି। ସେମାନେ କହୁଛନ୍ତି ଯେ ପୁଲିସ ସହିତ ଆମେ ସେଟିଂ କରିଛୁ ଏବଂ ଯେଉଁଥିପାଇଁ ପୁଲିସ ଏଠି କିଛି କରିପାରୁନାହିଁ କି କରିପାରିବ ନାହିଁ। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଏସବୁ ସତ ମଧ୍ୟ ପଦାକୁ ଆସିସାରିଛି। ରାଜ୍ୟର ପର୍ଯ୍ୟଟନସ୍ଥଳୀକୁ ବଦନାମ କରିବା ପାଇଁ ଏ ଯେଉଁ ପ୍ରୟାସ ସମସ୍ତେ ଦେଖୁଛନ୍ତି, କିନ୍ତୁ ପୁଲିସ ଏ ସମ୍ପର୍କରେ ଅବଗତ ନାହିଁ ବୋଲି କୁହାଯାଉଛି। କିନ୍ତୁ ପ୍ରକୃତ ସତ ହେଉଛି ଯେ ପୁଲିସ ଏ ସମ୍ପର୍କରେ ଅବଗତ ସେଠି ଅଛି, ପୁଲିସ ଜାଣତରେ ଏସବୁ କାରବାର ହେଉଛି, ପୁଲିସ ଜାଣି ଶୁଣି କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ବାଲେଶ୍ୱର ତାଳସାରୀ ବେଳାଭୂମିରେ ଏଭଳି ରଙ୍ଗଶାଳା ଚାଲିଛି, ଏଭଳି ଘୃଣ୍ୟ କାର୍ଯ୍ୟ ସେଠି କରାଯାଉଛି। ଯେଉଁମାନେ ହୋଟେଲକୁ ଯାଇଥିବେ, ହୋଟେଲ ରୁମ୍କୁ ଦେଖି ଏବଂ ହୋଟେଲର ଭିତର ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ ଯେ କେଉଁ ହୋଟେଲରେ ଏସବୁ କାରବାର କରାଯାଇଛି ଏବଂ ଏଠି କିଭଳି ଭାବରେ ଖୁଲମ ଖୁଲା ଡିଲ୍ କରାଯାଇଛି। ମିନିଟ୍ ଆଉ ଘଣ୍ଟା ପିଛା କିଭଳି ରେଟ୍ ସେଠି ଫିକ୍ସ କରାଯାଉଛି। 15 ମିନିଟ୍କୁ କେତେ ପଇସା ରହିଛି, 60 ମିନିଟ୍କୁ କେତେ ରହିଛି ଏବଂ 360 ଅର୍ଥାତ୍ ଗୋଟେ ରାତି ପାଇଁ କେତେ ପଇସା ଆପଣଙ୍କୁ ସେଠି ଦେବାକୁ ପଡ଼ିବ। ପୋଲିସ ଏ ସମ୍ପର୍କରେ ସବୁ ଜାଣିବି କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ରାଜ୍ୟର ପର୍ଯ୍ୟଟନସ୍ଥଳୀକୁ ସମସ୍ତେ ମିଳିମିଶି ବଦନାମ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ଏ ଖବର ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଅପେକ୍ଷା ଯେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିଭଳି ଭାବେ ଏ କାରବାରକୁ ସେଠି ବନ୍ଦ କରାଯାଉଛି।